ମେଷ ରାଶି, Ten of Cups, the Hierophant ଆଉ ଜଜମେଣ୍ଟ କାର୍ଡ଼। ଆଜି ଆପଣଙ୍କୁ ନ୍ୟାୟ ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ପରିବାର ଲୋକ ସହିତ ବି ଆପଣ ଗେଟ୍ ଟୁଗେଦର ହେଇପାରନ୍ତି ବା ମିଶିବେ, କଥା ହେବେ, ଖାଇବା ସାଙ୍ଗ ହେଇକି ପରିବାର ଲୋକ ସହିତ ରହିବା, ଆଜି ଏସବୁକୁ ଆଜି ବଢ଼ିଆ ଏନ୍ଜୟ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, କାମ ବି ଭଲରେ ହେଇଯିବ। ଆଜି ଆପଣଙ୍କୁ ପ୍ରଫିଟ୍ ହିଁ ପ୍ରଫିଟ୍ ମିଳିବ। ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ, ଅନଲାଇନରେ ହେଉ ନହେଲେ ଫିଜିକାଲି ବି ହେଉ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆଜି ଗୋଟେ ବହୁତ ଭଲ ଦିନ। ଆପଣ ଭାବିଛନ୍ତି, ହେଉଛି ଆଉ ଗୋଟେ। ବେଳେବେଳେ ଆମ ଲାଇଫରେ ଏମିତି ବିଚିତ୍ର ହେଇଥାଏ, ଏସବୁ କର୍ମର ଫଳ ମିଳିଥାଏ। ଆମେ ଭାବିନଥିବୁ ବହୁତ କିଛି ମିଳିଯାଏ, ଭାବିଥିବୁ ମିଳେ ନା, କିନ୍ତୁ ଆଜି ଆପଣଙ୍କ ପାଇଁକି ସବୁ ମିରାକିଲ୍ ଅଛି ବା ବହୁତ ଭଲ ଅଛି ଦିନ, ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ସ୍ନାନ ଜଳରେ ଟିକେ ଫିଟିକିରି ପକେଇକି ସ୍ନାନ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। ବୃଷ ରାଶି, the Hermit card, Knight of Cups, King of Cups, A card indicate କରୁଛି ଆଜି ଆପଣଙ୍କୁ ନଲେଜ ପ୍ରାପ୍ତି ହେବ, ସ୍କିଲ୍ ଡେଭଲପ୍ ହେବ। କୌଣସି କାମକୁ ଆଜି ପୁରା ସଫାସୁତୁରା କରିବେ, ବହୁତ ବଢ଼ିଆ ଭାବରେ କରିବେ। କ୍ଲିନ୍ ଦିଗରେ ଆପଣ ଆଜି ପୁରା ପ୍ରୋଜେକ୍ଟ ଅଛି କାମ, ବହୁତ ଆପଣ ସୁନ୍ଦର ଭାବରେ ବୁଝେଇବେ ଆଉ ବହୁତ ପ୍ରୋଜେକ୍ଟ କରିବେ ମଧ୍ୟ। ଆପଣଙ୍କର ଆଜି କୌଣସି ମିଟିଂ ଅଛି, ଆପଣ ଆଜି ମିଟିଂରେ ସୁନ୍ଦର ଭାବରେ କହିବେ, କିଛି କାମ ବି ବହୁତ ଭଲରେ ହେଇଯିବ। ମହିଳାମାନେ ଆଜି ବହୁତ ଖୁସି ରହିବେ, ପ୍ରଫିଟ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଢଙ୍ଗରେ କରିବେ, ଆଜି ବହୁତ ଭଲ ଭାବରେ କରିବେ, କାରଣ ଆପଣଙ୍କ ପାଖରେ କ୍ରିଏଟିଭନେସ୍ ବହୁତ ଥାଏ, କ୍ରିଏଟିଭ୍ ମାଇଣ୍ଡର ପର୍ସନ୍ ଥାଆନ୍ତି। ମହିଳାମାନେ ଆଜି ଘର କାମ ସହିତ ବାହାର କାମ କରିବେ। କିଛି ହେଲ୍ଥ ଇସ୍ୟୁ ଥିଲା, କୌଣସି ଇସ୍ୟୁ ଥିଲା, ଆଜି ଏଇଟା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ଧୈର୍ଯ୍ୟର ସହିତ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣ ଆଜି କିଛି ଖାଦ୍ୟ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Ace of Wands, Seven of Swords, the Wheel of Fortune. Wheel of Fortune ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଚକ ଘୁରିଯିବ। କୌଣସି କାମକୁ ଆପଣ ଭାବିନଥିଲେ, ଆଜି ଆପଣଙ୍କୁ ଗୋଟେ ସରପ୍ରାଇଜଲି ଚକ ଘୁରିଯିବ, ଅର୍ଥାତ୍ ଗୋଟେ କିଛି ମିଳିଯିବ। ଅଫିସ୍ ମ୍ୟାଟର୍ ଭଲ ରହିବ। ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ବିଜନେସ୍ ଫିଲ୍ଡରେ ଅଛନ୍ତି, ଆଜି ବହୁତ ଲାଭ ବି ପାଇବେ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବେଳେବେଳେ ଆପଣ କମ୍ ଏଫର୍ଟରେ ବହୁତ କିଛି ମିଳିଯାଇଥାଏ। ମ୍ୟାନେଜ୍ କରନ୍ତି, କଥା କହିକି କିଛି ବି ଗୋଟେ ହୁଏ, ଆପଣଙ୍କର ଲକ୍ ସାଥୀ ଦେଇଦିଏ। ଆପଣଙ୍କୁ ଆଜି ଲକ୍ ବି ସାଥୀ ଦେବ। ସ୍ୱୟଂ ଭାଗ୍ୟ ଦେବୀ ଆଜି ଆପଣଙ୍କୁ ପ୍ରସନ୍ନ ହେଇକି ଆପଣଙ୍କୁ ହିଁ ଅଫର୍ ଦେବେ, କିଛି ଅପରଚ୍ୟୁନିଟି ମିଳିବ। ଯାତ୍ରା ଭଲ ରହିବ। ଟ୍ରାଭେଲ୍ ପାଇଁକି ଯଦି କିଛି ପ୍ରୟାସ ଅଛି, ଏ ପ୍ରୟାସ ବି ଆଗକୁ ବଢ଼ିବ। କୌଣସି କାମ ସୁରୁଖୁରୁରେ ହେଇଯିବ, ଭଲ ଦିନ ଅଛି। ଅଫିସରେ ବସ୍ ବି ଆଜି ଖୁସି ରହିବେ। ଆପଣଙ୍କର ଗୋଟେ କିଛି କାମ ବିଗିଡ଼ି ଯାଇଥିଲା, ତାକୁ ବି ମଧ୍ୟ ଆଜି ସଜାଡ଼ି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ଗୋଟେ ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, the Page of Pentacles, the Death card, Nine of Swords, A card indicate କରୁଛି ଆଜି କିଏ ଆପଣଙ୍କୁ ଧୋକା ଦେଇପାରନ୍ତି କିମ୍ବା ବ୍ୟାକ୍ ବାଇଟ୍ ହେଇପାରେ ଅଫିସରେ, କିମ୍ବା କୌଣସି କାମରେ ଆଜି ଫସିଯିବେ, ନା ବାହାରି ପାରିବେ ନା ରହିପାରିବେ। ଦ ଡେଥ୍ କାର୍ଡ଼ ଆସୁଛି, କୌଣସି କାମ ଆଜି ଆପଣଙ୍କ ପାଖରୁ ଚାଲି ଯାଇପାରେ, ଟିକେ କେୟାରଫୁଲ୍ ରହିବେ। କି ଲୋକ ଦୂରେଇ ଯାଇପାରନ୍ତି, କୌଣସି କାମ ମଧ୍ୟ ଏପଟ ସେପଟ ହେଇପାରେ। ଆପଣଙ୍କୁ ଗୋଟେ କିଛି ମେସେଜ୍ ମିଳିବ, କିନ୍ତୁ ଆପଣ ବାଇ ମିଷ୍ଟେକ୍ରେ ଆଉ ଗୋଟେ କରିଦେବେ। କେଉଁଠି ପଇସା ଦେବାକୁ ଅଛି, ଆଉ କେଉଁଠିକି ଯାଇପାରେ ପଇସା। ପଇସା ଦେଲାବେଳେ ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି ଲିଟିଗେସନରେ ପଡ଼ିଯାଇପାରନ୍ତି। ଇନ୍ ଲକୁ ନେଇକି ସହିତ କିଛି ପ୍ରୋବ୍ଲେମ୍ ହେଇପାରେ। ରାସ୍ତାରେ ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। ଆଜି ଗୋଟେ କିଛି ଏଣ୍ଡ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ହେଲ୍ଥର ବି କେୟାର ନିଅନ୍ତୁ। ଫାଇନାନ୍ସ ରିଲେଟେଡ଼୍ ଅବଶ୍ୟ ମିଳିଯିବ, କିନ୍ତୁ କିଛି ପ୍ରୋବ୍ଲେମ୍ ବି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ।
ସ୍କାଏ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ସିଂହ ରାଶି, Ace of Pentacles, Two of Pentacles, the Three of Wands। A card indicate କରୁଛି ଆଜି କିଛି ଡିଲ୍ ହେବ, ଯାତ୍ରା ବି କରିବେ, ଯାତ୍ରା ବି ଶୁଭପ୍ରଦ ରହିବ, ଆପଣଙ୍କୁ ହିଁ ଲାଭ ମିଳିବ। ରିଲେସନ୍ ଆଗକୁ ବଢ଼ିବ। ମ୍ୟାରେଜ୍ ରିଲେଟେଡ଼ ରିଲେସନ୍ ହେଉ କିମ୍ବା କଥାବାର୍ତ୍ତା ଚାଲିଥିଲା, କିଛି ବଢ଼ୁନଥିଲା, ରେସ୍ପଣ୍ଡ ମିଳୁନଥିଲା, ଆଜି କିଛି ଏ ଦିଗରୁ ରେସ୍ପଣ୍ଡ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍କୁ ଆପଣ ଆଜି ବହୁତ ସୁଚାରୁ ରୂପରେ ସମ୍ପନ୍ନ କରିବେ ଆଉ ଡିସିସନ୍ ନେଇକି ଆପଣଙ୍କୁ ସମସ୍ତେ ପ୍ରଶଂସା ବି କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଆଜି ଭଲ ରହିବ। ମହିଳାମାନେ ଆଜି ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି। ଆପଣଙ୍କର ପାର୍ଟନରଙ୍କ ଠାରୁ ଆଜି ଆପଣ ବହୁତ ସପୋର୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଆଜି ଗଳାରେ ଲଗାନ୍ତୁ। କନ୍ୟା ରାଶି, the Page of Swords, Five of Cups reverse ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ ଦୁଇଟା ଅପରଚ୍ୟୁନିଟି ମିଳିବ। କେଉଁଟା ଏଇଟା କରିବି କି ସେଇଟା କରିବି, କନଫ୍ୟୁଜ୍ ରହିବେ। ଭଲଟା କଲେ ଭଲ, କିନ୍ତୁ ମନ୍ଦକୁ ଆପଣଙ୍କୁ ଯଦି କରିନେଲେ ଆଜି ତାର ଗୋଟେ କିଛି ପୀଡ଼ା ମିଳିବ ଆପଣଙ୍କୁ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଘରର କୌଣସି ସଦସ୍ୟ ହୁଅନ୍ତୁ କିମ୍ବା ଆପଣଙ୍କର ହୁଅନ୍ତୁ, ହେଲ୍ଥ ଇସ୍ୟୁ ହେଇପାରେ। କର୍ମଚାରୀ ପ୍ରୋବ୍ଲେମ୍ ହେବେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅଫିସ୍ ମ୍ୟାଟରକୁ ନେଇକି ଆଜି ଅଧିକ ଟେନସନ୍ ରହିବେ। ଆପଣ ଆଜି ପଶୁମାନଙ୍କ ପ୍ରତି, ପଶୁ, କୀଟ ପତଙ୍ଗ, ପଶୁ ଏମାନଙ୍କ ପ୍ରତି, ସରୀସୃପ ପ୍ରତି ବହୁତ ସତର୍କ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିପାରନ୍ତି। ଆପଣଙ୍କୁ ଆଜି କେହି କିଛି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, the Lovers card, Queen of Wands, the Magician card। ବହୁତ ଭଲ କାର୍ଡ଼। ଆପଣଙ୍କର ସୋଲମେଟ୍ ସହିତ ଆଜି କନେକ୍ଟ ହେବେ। ସୋଲମେଟ୍ ମାନେ ନୁହେଁ ଯେ କେବଳ ଲାଇଫ୍ ପାର୍ଟନର ହେବ। ଆପଣ ଯାହାକୁ ପସନ୍ଦ କରୁଛନ୍ତି, ଲଭ୍ କରୁଛନ୍ତି, ସେଇ କେବଳ ସୋଲମେଟ୍ ହେବ, ଆଦୌ ନୁହେଁ। ସୋଲମେଟ୍ ଆପଣଙ୍କ ସହିତ ଯେ ବହୁତ ଦିନ ବଣ୍ଡିଙ୍ଗ ରହିବ, ବହୁତ ଦିନ ଆଗକୁ ଚାଲିବ, ସିଏ ବି ସୋଲମେଟ୍। ସୋଲମେଟ୍ ସବୁ ଆଗରୁ ସବୁ ପ୍ୟାକ୍ ହେଇକି ଆସିଥାଏ। ଆଗରୁ ଗୋଟେ ଏଇଟା ଗୋଟେ ରେଜିଷ୍ଟ୍ରି କରାଯାଇଥାଏ। ସେ କର୍ମଚାରୀ ହେଇପାରନ୍ତି କିମ୍ବା ଆପଣଙ୍କର ସନ୍ତାନ ହେଇପାରନ୍ତି, କୌଣସି ବନ୍ଧୁ ବି ହେଇପାରନ୍ତି। ସେ ଆପଣ ରିଲେସନ୍ ତ ଏଇଟା ଅଛି, ରିଲେସନ୍ ବାହ୍ୟ ଜଗତର ଷ୍ଟାମ୍ପ, ବାହ୍ୟ ଜଗତରେ ହେଇଛି, କିନ୍ତୁ ସୋଲ୍ କଣ୍ଟାକ୍ଟ ଯେଉଁଟା ହେଇଛି, ଏଇଟା ଆଗରୁ ସ୍ୱର୍ଗରୁ ହେଇକି ଆସିଛି, ଆପଣଙ୍କର ଆର ପାଷ୍ଟ ଲାଇଫରୁ ହେଇକି ଆସିଛି। ଅବଶ୍ୟ ସେ ଏଇ ଲାଇଫରେ ସେ ଏଇ ରୂପରେ ଆସିବ। କୌଣସି ଗୋଟେ ନାଁ ଦେଇପାରୁ, ଗୋଟେ ରିଲେସନର ନାଁ ଦେଇପାରନ୍ତି, କିନ୍ତୁ ସୋଲ୍ ହିଁ ସୋଲ୍। ଆପଣଙ୍କ ସହିତ କଣ୍ଟାକ୍ଟ, ଆପଣ ଆଜି ସେମିତି ପର୍ସନଙ୍କ ସହିତ ମିଟ୍ ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ଶୁଭ ସମ୍ବାଦ ମିଳିବ। ଆପଣଙ୍କର କଥାର କିଛି ମୂଲ୍ୟ ରହିବ। ଆପଣ ଆଜି ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ କରିବେ କୌଣସି ବିଶେଷ କଥାକୁ ନେଇକି। ତା ସହିତ ଆପଣଙ୍କର ଆଜି ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବିଛା ରାଶି, Five of Pentacles, the High Priestess, the Two of Cups। A card indicate କରୁଛି କୌଣସି କାମକୁ ଆଜି ଆପଣ ବିଚାର କରିକି ସବୁ କରନ୍ତୁ, ତା ଦେହରେ ଏଫର୍ଟ ଦିଅନ୍ତୁ, ଯେମିତି ଏଫର୍ଟଟା ବୃଥା ହେବନି। କୌଣସି କାମକୁ ଅଧାରୁ ଛାଡ଼ିକି ପୁଣି ଆଉ ଗୋଟେରେ ଇଣ୍ଟରେଷ୍ଟ ଆସିବ କରିବା, ଆଦୌ କରନ୍ତୁନି। ଯେଉଁଟା କରୁଛନ୍ତି କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କରିଦେଲେ ଆମେ ବେଳେବେଳେ ଗୋଟେ କାମକୁ କରୁ, ଜାଣିରୁ ଯଦି ପୁରା ଲସ୍ ହେଉଛି ଛାଡ଼ି ଦିଅନ୍ତୁ, କିନ୍ତୁ ପେସେନ୍ସ ଯଦି ନାହିଁ, କାମଟା କମ୍ପ୍ଲିଟ୍ ହେଇଛି, ଶେଷ ହେଇ ଆସିଲାଣି, ଲାଷ୍ଟ ଅଛି, ସେତିକିବେଳୁଆ ଛାଡ଼ିଦେଲେ ଆମ ଭିତରେ ଗୋଟେ ନେଚର୍, ଏଇ ନେଚର୍ ଡେଭଲପ୍ ହେବ। ତାପରେ ସେମିତି କରିବୁ, ତାପରେ ସେମିତି କରିବୁ, ଏଇ ଇନର୍ସିଆରେ ବା ଏଇ ଲୁପ୍ରେ ଘୁରୁଥିବୁ। ବେଳେବେଳେ ଆପଣ ଏମିତି କାମ କରିନିଅନ୍ତି। ଆଜି କିନ୍ତୁ ଯେଉଁଟା କରୁଛନ୍ତି, ଯେଉଁଟା ଡ୍ୟୁଟି ଅଛି, ଯେଉଁଟା କରିବାକୁ ଅଛି, ତାକୁ ପୁରା ଭଲ ଭାବରେ କମ୍ପ୍ଲିଟ୍ କରନ୍ତୁ। ତାପରେ ଆଉ ଗୋଟେ କିଛି ଆରମ୍ଭ କରନ୍ତୁ।
ଖାଇବା ପିଇବା ଭଲ ରହିବ। ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କିଛି ବିଗିଡ଼ି ଯାଇଥିବା କାମ ଆଜି ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଅରୁଆ ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Seven of Wands, Nine of Cups, the Temperance। Temperance ହେଉଛି ଆପଣଙ୍କ ନିଜ କାର୍ଡ଼। ଆଜି ଆପଣଙ୍କ ନିଜ ପାଇଁକି ଗୋଟିଏ ସୁନ୍ଦର କାମ କରିନେବେ, ବହୁତ ଖୁସି ହେବେ। ଆଜି କିଛି ମେସେଜ ମିଳିବ, ମେସେଜ ମଧ୍ୟ ଅନ୍ୟମାନଙ୍କୁ ଦେବେ। ଫାଇନାନ୍ସ ଦିଗ ଭଲ ରହିବ। ଆପଣଙ୍କର ଆକାଉଣ୍ଟକୁ ଆଜି କିଛି ପଇସା ଆସିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ହାତର ଆଜି ବହୁତ ପାୱାର, ବହୁତ କିଛି କାମ କରିନେବେ, କିଛି ମ୍ୟାନେଜ୍ କରିକି କାମ ହାସଲ ବି କରିନେବେ। ପାଖ ପାଖ ଜାଗାକୁ ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରାରୁ ମଧ୍ୟ କିଛି ଆପଣଙ୍କୁ ଲାଭ ମିଳିବ। କିଛି ବଡ଼ ଇନଫର୍ମେସନ୍ ଆଜି ଆପଣଙ୍କୁ ମିଳିବ। କୌଣସି ଯେଉଁମାନେ ମାର୍କେଟିଂରେ ଅଛନ୍ତି, ଆପଣଙ୍କୁ ଆଜି କଥା କହିକି ଆପଣଙ୍କର ଟାର୍ଗେଟ୍ ଆଜି ଫୁଲଫିଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, the Eight of Swords, the Emperor, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ ରହିବେ ରିଗାର୍ଡ଼ିଂ ହେଲ୍ଥ, ଫାଇନାନ୍ସ, ଟ୍ରାଭେଲ୍। ଏ ତିନିଟା ଦିଗରୁ ଆପଣଙ୍କୁ ଆଜି କିଛି ପୀଡ଼ା ମିଳିବ। ଯଦି ଲୋନ୍ କରିଛନ୍ତି, ଲୋନ୍ ସୁଝିବାକୁ ଅଛି, ଆଜି ଏଇ ଦିଗରେ ମଧ୍ୟ ଟିକେ ପରିଶାନ ରହିବେ। କୌଣସି କାମକୁ କେମିତି ମ୍ୟାନେଜ୍ କରିକି କରିବାକୁ ଅଛି, ଯଦି ବ୍ୟସ୍ତ ହେଇକି କିଛି କରିବା ପଡ଼ିବେ, ତା ପଛରେ ପଡ଼ିଯିବେ, ପୀଡ଼ା ମିଳିବ। କୌଣସି କାମର ଠିକ୍ ସମୟ ଅଛି, ସମୟ ପୂର୍ବରୁ କିଛି ହାସଲ କରିବା ପାଇଁକି ଚେଷ୍ଟା କଲେ ବହୁତ ପ୍ରାଇସ୍ ଦେବାକୁ ପଡ଼ିଥାଏ। ଗୋଟେ ଗଛରେ ଫଳ ପରିପକ୍ୱ ହେବାକୁ କିଛି ସମୟ ଲାଗିବ। ଆମେ ଗଛକୁ କହିପାରିବାନି ଯେ ତୁ ଜଲ୍ଦି ଦେ। ତାର ସମୟରେ ଯେଉଁ ହୁଏ, ସେଇଟା ସେଇ ମିଠାସଟା ବହୁତ ସୁନ୍ଦର ନେଚୁରାଲ୍ ଥାଏ। ଆଜି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ କାମକୁ, ନଚେତ ଆପଣ କୌଣସି କାମକୁ ନେଇକି ଆପଣ ଆଜି କିଛି ବଡ଼ ପ୍ରାଇସ୍ ଦେବେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, the Queen of Pentacles, the Eight of Cups, the Four of Wands। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ବହୁତ ଖୁସି ରହିବେ, ଗୋଟେ ଖୁସିର ଠିକଣା ପାଇଯିବେ। ଠିକଣା କେମିତି ପାଇବେ? ଗୋଟେ ଛୋଟ ଷ୍ଟୋରି କହୁଛି। ଗୋଟେ ବୃଦ୍ଧ ଲୋକ, ସେ ସବୁବେଳେ ଖୁସି ରହେ, ହସି ସବୁବେଳେ ଖୁସି ଥାଏ। ଆଉ ଜଣେ ୟଙ୍ଗ ପିଲା ପଚାରିଲେ ଯେ କେମିତି ତୁମେ ଏତେ ଖୁସି ରହୁଛ? ସେ କହିଲେ ଯେ ଯେତେବେଳେ ମୋର ଗୋଟେ ବଡ଼ ସମସ୍ୟା ଆସେ, ମୁଁ ପୁରା ଆଲର୍ଟ ରହେ, ଗଛ ବୁଛ କାମ କରେ, ତାଙ୍କ ସହିତ କଥା ହୁଏ। ଯେତେବେଳେ ମୋର ଗୋଟେ ସମସ୍ୟା ଆସେ, ସେ ସମସ୍ୟା କେତେବେଳେ ପଳେଇଯାଏ ମୁଁ ଜାଣିପାରେ ନା। ଯେତେବେଳେ ଖୁସିର ସମୟ ଆସିବ, ମୁଁ ଗଛମାନଙ୍କୁ ସବୁ ଖୁସି ମୋର ସବୁ କହିଦେଇକି ତାଙ୍କ ସହିତ କନେକ୍ଟ ହୁଏ। ମୁଁ ଯେଉଁ କାମ କରୁଛି ସେଇଥିରେ ହିଁ ମୁଁ ଖୁସି ଖୋଜେ, ମିଳିଯାଏ, ମୋତେ ଅଲଗା କିଛି ଦରକାର ନାହିଁ, ସେଥିପାଇଁ କି ଖୁସି ହୁଏ। ସେମିତି ଆଜି ଆପଣଙ୍କର ଯେଉଁ କାମ ଅଛି, ଯେଉଁଥିରେ ସେଇଥିରେ ରୁହନ୍ତୁ, ଖୁସି ହିଁ ଆପଣଙ୍କୁ ମିଳିବ। ଆମେ ସେଇଥିରୁ ଖୋଜୁ, ପୁଣି ଏଥିରୁ ଖୋଜୁ, ସେଥିରୁ ଖୋଜୁ, ଏଠି ହେଲେ ଭଟକି ଯାଉ। ଆପଣଙ୍କୁ ଆଜି ଭଲ ଖାଇବାକୁ ମିଳିବ। ସେ ଖାଇଲା ସମୟରେ ଶାନ୍ତିରେ ଖାଆନ୍ତୁ। ଯାହା ସହିତ ଡିଲ୍ କରିବାକୁ ଅଛି ତାଙ୍କ ସହିତ କରନ୍ତୁ, ସବୁ ଭୁଲି ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ହାତେ ମାପି ଆଜି ଚାଖଣ୍ଡେ ଚାଲନ୍ତୁ। ଆପଣ ଇମୋସନାଲ୍ ପର୍ସନ୍ ଥାଆନ୍ତି ବହୁତ। ଆଜି ଇମୋସନାଲ୍ ଲେବୁଲକୁ ଯଦି ଏକଦମ ଡାଉନ୍ କରିବେ, ଫ୍ରିଜ୍ ହେଇଯିବେ, କୋଲ୍ଡ ହେଇଯିବ, ଆଇସ୍ ହେଇଯିବ, ପୁଣି ଚଳିବେ କେମିତି? ଆଜି ଆପଣ କୌଣସି କାମକୁ ନେଇକି ଟିକେ ପ୍ରାକ୍ଟିକାଲ ରୁହନ୍ତୁ, ହେଲେ ଆଲର୍ଟ ତ ଆଟଲିଷ୍ଟ ହେବେ। ଲସ୍ ଅଛି, ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, କିଛି ଜିନିଷକୁ ନେଇକି ଏକୁଟିଆ ଫିଲ୍ କରିବେ। ଆରେ, ଏକୁଟିଆ ରହିଲେ ତ ମାଧୁର୍ଯ୍ୟ ଅଛି, କୌଣସି କାମକୁ ଶାନ୍ତିରେ କରିବେ। ଗହଳି ଲୋକରେ, ସବୁ ଲୋକରେ କରାଯାଇନଥାଏ। ଯିଏ ଏକୁଟିଆର ମଜା ନେବା ଶିଖିଯାଇଛି, ଭଗବାନ ସହିତ କନେକ୍ଟ ହେଇଯିବ, ନିଜ କାମକୁ ପରଫେକ୍ଟ କରିବ। ଆପଣଙ୍କୁ ଆଜି କୌଣସି କାମକୁ ଏକୁଟିଆ ହିଁ କରିବାକୁ ପଡ଼ିବ। ଆଜି ମାଇଣ୍ଡ କଥା ଶୁଣନ୍ତୁ ନାହିଁ, ଡ୍ୟୁଟି କଥା ଶୁଣନ୍ତୁ। ମୋତେ ଏତିକ କାମ ଅଛି, ଅଫିସର କାମ, ଘର କାମ, ଆଜି ଏଇଟା ସଫା ଏଇ କରିବି, ଏତେ ବିଜି ରଖିଦିଅନ୍ତୁ ଯେ ମନର ଦୁଃଖ ଆଜି ଦୂର ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅତି ସୁଗନ୍ଧ ଫୁଲ ଆପଣ ଦେବଦେବୀଙ୍କି ଅର୍ପଣ କରନ୍ତୁ ଆଉ ନିଜ ପାଖରେ ବି ରଖନ୍ତୁ।